ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଚିଠି। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ଦେଇଥିବା ଚିଠିର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏଥିରେ ଉଲ୍ଲେଖ କରିଛନ୍ତି ଯେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିବା ସହ ତାଙ୍କ ସହମତି ନେଇ ପଦକ୍ଷେପ ନେବାକୁ ଓଡ଼ିଶା ସରକାରଙ୍କୁ କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ସେହିଭଳି ହାଇକୋର୍ଟ ସ୍ଥାୟୀ ବେଞ୍ଚ କେଉଁଠି ହେବ ତା ପାଇଁ ଜମି, କୋଠା ନିର୍ମାଣ, ଜଜ୍ଙ୍କ ରହିବା ନେଇ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରନ୍ତୁ ରାଜ୍ୟ ସରକାର। ସମସ୍ତ ପ୍ରସ୍ତୁତି ସହ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାଇବାକୁ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି। ଏହାପରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ପଦକ୍ଷେପ ନେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରବିଶଙ୍କର ପ୍ରସାଦ। ନିକଟରେ ଏହି ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି। ଏହାପରେ ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠିର ପ୍ରକୃତରେ ଉତ୍ତରରେ କ'ଣ ଦେଇଛନ୍ତି ସେ ଏବଂ ବର୍ତ୍ତମାନ ସେ ଯାହା ସବୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର କିଭଳି କାର୍ଯ୍ୟକାରୀ କରିବେ ବା ତାକୁ କିଭଳି ହାତକୁ ନେବେ, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା ବା ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ଚିଠିର ଉତ୍ତର ଆସିଛି, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଯେଉଁ ଚିଠିର ଉତ୍ତର ଦେଇଛନ୍ତି, ପ୍ରକୃତରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି ବିସ୍ତୃତ ଭାବରେ ଟିକେ କହିବେ।
ହଁ, ଦେଖନ୍ତୁ ବିଭୁରଞ୍ଜନ, ଯୋଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ପାଖକୁ 5 ତାରିଖ, ସେପ୍ଟେମ୍ବର 5 ତାରିଖରେ ଲେଖିଥିଲେ। ସେଥିରେ କହିଥିଲେ କି ଯୋଉ ଦାବି ହୋଇ ଆସୁଛି ବିଭିନ୍ନ ଆମର ପଶ୍ଚିମାଞ୍ଚଳ ଆଉ ଦକ୍ଷିଣାଞ୍ଚଳ ଜିଲ୍ଲା ଗୁଡ଼ିକରୁ କି ସେପଟେ ସେଇଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ। ତାପରେ ଆଜି ରବିଶଙ୍କର ପ୍ରସାଦ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେଇଥିରେ ସେ ଯୋଉ ରାଜ୍ୟ ସରକାର ଯୋଉ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲଟି ଫିଙ୍ଗିଥିଲେ, ଏବେ ପୁଣି ସେ ବ୍ୟାକ୍ ଆସିଯାଇଛି ରାଜ୍ୟ ସରକାରଙ୍କ କୋର୍ଟକୁ। ସେ କହିଛନ୍ତି ଆପଣ ଇନିସିଏଟ କରନ୍ତୁ ଷ୍ଟେପ୍ସ। ସେ ଲେଖିଛନ୍ତି ଆଗରୁ ଯୋଉ ଷ୍ଟେପ୍ ସବୁ କଣ କଣ ନିଆଯାଇଛି, 2013 ମସିହାରୁ କଣ କଣ ନିଆଯାଇଛି ତାକୁ ଉଲ୍ଲେଖ କରି ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିଛନ୍ତି କି ଆପଣ ଏ ନେଇ କନସଲଟେସନ ଆରମ୍ଭ କରନ୍ତୁ ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟର ଚିଫ, ଓଡ଼ିଶା ହାଇକୋର୍ଟଙ୍କ ଚିଫ ଜଷ୍ଟିସଙ୍କ ସହ ତାଙ୍କ ସହ ପରାମର୍ଶ କରନ୍ତୁ ଆଉ ତାଙ୍କ ସହମତିରେ ଗୋଟେ ପ୍ରପୋଜାଲ ପଠାଇବାକୁ କେନ୍ଦ୍ର ସରକାର ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରବିଶଙ୍କର ପ୍ରସାଦ ଲେଖିଛନ୍ତି। ତା ଛଡା ସେ ଲେଖିଛନ୍ତି ଯେ ଆପଣ ଯାହା କହୁଥିଲେ କି ଏ ଯୋଉ ଡିଟେଲ ଯୋଉ କୋଉଠି ସେ ଯୋଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଲେ ତା ପାଇଁ କୋଉଠି ଲ୍ୟାଣ୍ଡ କୋଉଠି ଦିଆଯିବ, ସେ ଯୋଉ ବିଲ୍ଡିଂ କୋଉଠି ତାର ତିଆରି ହବ, ତାପରେ ରେସିଡେନ୍ସିଆଲ ଆକୋମୋଡେସନ ଜଜ୍ ମାନଙ୍କର ଆଉ ସେ ଯୋଉଠି ବେଞ୍ଚ ହବ ସେଠି ଯୋଉ ଷ୍ଟାଫ ରହିବେ ସେମାନଙ୍କ ରେସିଡେନ୍ସିଆଲ ଆକୋମୋଡେସନ ପାଇଁ କଣ କଣ ପଦକ୍ଷେପ ନେବ, ସବୁ ଡିଟେଲ୍ସ ଲେଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ରବିଶଙ୍କର ପ୍ରସାଦ। ଆଉ ସେ ଲେଖିଛନ୍ତି ଲାଷ୍ଟରେ କି ତାପରେ ପ୍ରପୋଜାଲ, ଡିଟେଲ ପ୍ରପୋଜାଲ ଯଦି ରାଜ୍ୟ ସରକାର ପଠେଇବା ପରେ, ମାନେ with the consent of the high court, ମାନେ ସହମତିରେ, କନସଲଟେସନ ନୁହଁ, ସହମତିରେ ପଠେଇଲା ପରେ କୋଉଠି ଜାଗା କୋଉଠି ହବ, ସେ ଯୋଉ ବେଞ୍ଚ ଗୁଡ଼ିକ ତାଙ୍କ ଜୁରିସଡିକ୍ସନ କଣ ରହିବ, ମାନେ କେତେଟା ଜିଲ୍ଲା ଉପରେ ସେମାନଙ୍କର ରହିବ, କେତେଟା ଜିଲ୍ଲାର କେସ୍ ଉପରେ ତାଙ୍କର ଆପିଲରେ ଯାଇପାରିବେ ଡିଷ୍ଟ୍ରିକ୍ଟ କୋର୍ଟରୁ ହାଇକୋର୍ଟକୁ, ସେ ସବୁ ଜିନିଷ ଉଲ୍ଲେଖ କରିବାକୁ କହିଛନ୍ତି ରବିଶଙ୍କର ପ୍ରସାଦ ତାଙ୍କ ଚିଠିରେ। ତାପରେ କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତି ନେବେ। ତେଣୁ ଏବେ ହାଇକୋର୍ଟଙ୍କ ସହମତିଟା ହେଲା ବିଭୁରଞ୍ଜନ ସବୁଠୁ ବଡ କଥା। ତେଣୁ ହାଇକୋର୍ଟଙ୍କ ଚିଫ ଜଷ୍ଟିସଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ କି ଆଇନ ମନ୍ତ୍ରୀ ଯିବେ ଆଲୋଚନା କରିବେ। ତେଣୁ ଏ ଯୋଉ ଫର୍ମାଲିଟି, ଏ ଯୋଉ କନସଲଟେସନ ପ୍ରୋସେସ ରହିବ, ତାର ହାଇକୋର୍ଟଙ୍କ ସହମତି ମିଳିଲେ ହିଁ ତାପରେ ରାଜ୍ୟ ସରକାର ଏ ଯୋଉ ଆଗେଇବେ। ତେଣୁ ଦିଟା ଜିନିଷ ରାଜ୍ୟ ସରକାରଙ୍କ ପାଖରେ ଯାହା ରାଜ୍ୟ ସରକାର ଏବେ ହାଇକୋର୍ଟଙ୍କ ସହମତି ଆଣିଲା ପରେ ହିଁ ଏ ପ୍ରୋସେସ ପୁଣି ଇନିସିଏଟ ହବ। ବିଭୁରଞ୍ଜନ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ ଦାବି ବା ଏଇ ପ୍ରସଙ୍ଗ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ, ଏହା ଆଜିର ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏହି ଦାବି ରହିଆସିଛି ଏବଂ ପ୍ରକୃତରେ କେନ୍ଦ୍ର ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ଆପଣେଇ ଯାଇ ବା ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଛି, ଅର୍ଥାତ୍ ଆମେ ଏଇଆ ବୁଝିବା କି ବା ଏଇ ବାର୍ତ୍ତା ଆସୁଛି କି ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ ରହିଛି, ତେଣୁ କେନ୍ଦ୍ର ମଧ୍ୟ ଏଇ ଭିତରେ ପଶିବା ପାଇଁ ଚାହୁଁନି ବା ନିଜ କୋର୍ଟରେ ବଲ୍ ରଖିବା ପାଇଁ ଚାହୁଁନି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ସେନ୍ସିଟିଭ ଇସ୍ୟୁ। ହାଇକୋର୍ଟଙ୍କ ଚିଫ ଜଷ୍ଟିସ ବି 2015ରେ ସେତେବେଳେ ଯୋଉ ଥିଲେ ଜଷ୍ଟିସ DS Vaghela, ସେ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ସେ ତତ୍କାଳୀନ ଯୋଉ କେନ୍ଦ୍ର ଆଇନ ମନ୍ତ୍ରୀ ସଦାନନ୍ଦ ଗୌଡା ସେତେବେଳେ ବି ଗୋଟେ ଚିଠି ଲେଖିଥିଲେ 2 ଅଗଷ୍ଟ 2015ରେ, ସେ ଯୋଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦକ୍ଷିଣାଞ୍ଚଳ ହଉ କି ପଶ୍ଚିମାଞ୍ଚଳର କୋଉଠି ସ୍ଥାପନ କରିବା ଉପରେ ସିଏ ବି ଯୋଉ ଚିଠି ଲେଖିଥିଲେ ସେତେବେଳେ, ସେଇଥିରେ ସେ କହିଥିଲେ କି ଏ ଯୋଉ ସ୍ଥାୟୀ ବେଞ୍ଚ ନେଇ ସିଆର ପାଲ କମିଶନ ରାଜ୍ୟ ସରକାର ଗଠନ କରିଥିଲେ। ସିଆର ପାଲ କମିଶନ ତାଙ୍କ ରେକମେଣ୍ଡେସନ, ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, କିନ୍ତୁ ସେ ରିପୋର୍ଟ ତାଙ୍କର ହସ୍ତଗତ ହୋଇନାହିଁ। ତେଣୁ ସେ ରିପୋର୍ଟ ଜାଣିବା ପରେ ତାପରେ ଜଷ୍ଟିସ ୱାଘେଲା ଚିଫ ଜଷ୍ଟିସ ଲେଖିଥିଲେ ଡାଇରେକ୍ଟ ୟୁନିୟନ ଲ ମିନିଷ୍ଟରକୁ ସେତେବେଳେ କି ସେମାନେ ହାଇକୋର୍ଟ ଗୋଟେ ତଥ୍ୟ ସଂଗ୍ରହ କରୁଛନ୍ତି କି ଏ ଯୋଉ ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳରେ ପ୍ରତି ଜିଲ୍ଲାରୁ କେତେ କେତେଟା କେସ୍ ଏବେ ହାଇକୋର୍ଟକୁ ଆସୁଛି। ତେଣୁ ସେସବୁ ତଥ୍ୟ ହେଲା ପରେ ଜଣା ପଡିବ କୋଉ ଜିଲ୍ଲାରୁ, ସପୋଜ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସମ୍ବଲପୁରରୁ ସବୁଠୁ ହାଇଏଷ୍ଟ କେସ୍ ଆସୁଛି ଏବେ କଟକ ହାଇକୋର୍ଟକୁ, କି ବଲାଙ୍ଗୀରରୁ ଆସୁଛି କି କଳାହାଣ୍ଡିରୁ ଆସୁଛି, ସେ ଅନୁସାରେ ସେ ସ୍ଥାୟୀ ବେଞ୍ଚ ସେଇଠି ପ୍ରତିଷ୍ଠା ହବ। ସଦର୍ଣ୍ଣ ଓଡ଼ିଶାର କୋଉ ଜିଲ୍ଲାରୁ ସବୁ ଅଧିକା ଆସୁଛି, ତେଣୁ ସେ ତଥ୍ୟ ବି ଦରକାର। ସେତେବେଳେ ଜଷ୍ଟିସ ୱାଘେଲା ଲେଖିଥିଲେ ହାଇକୋର୍ଟକୁ, ଆଉ ସେତେବେଳେ ସେ ଦିଟା ଜିନିଷ କହିଥିଲେ କି ଆମେ ତଥ୍ୟ ଇଏ କରୁଛୁ, ଆଉ ଆମକୁ ଯୋଉ ଜଷ୍ଟିସ ସିଆର ପାଲଙ୍କ କମିଶନ, ଜଷ୍ଟିସ ସିଆର ପାଲ କମିଶନଙ୍କ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ତେଣୁ ଏ ଦିଟା ମିଳିଲା ପରେ ସେମାନେ ତାଙ୍କର ଫୁଲ ବେଞ୍ଚ, ତାଙ୍କର ଫୁଲ କୋର୍ଟ ତାଙ୍କର ଯାହା ନିଷ୍ପତ୍ତି ନେବା କଥା, ଯାହା ମତାମତ ନେବା କଥା ନେବେ। ତେଣୁ ଏବେ ହାଇକୋର୍ଟ କଣ ମତାମତ ଦବ, ହାଇକୋର୍ଟଙ୍କ ଚିଫ ଜଷ୍ଟିସ କଣ ସରକାରଙ୍କୁ ମତାମତ ଦେବେ, ସେ ଯୋଉ ତଥ୍ୟ ଗ୍ରହଣ କଲେ ତାପରେ ତାଙ୍କୁ ଏବେ ଯଦି ମାଗିବେ ଆଉ ଥରେ ସିଆର ପାଲ କମିଶନ ରିପୋର୍ଟ ରାଜ୍ୟ ସରକାର ଏବେ ହ୍ୟାଣ୍ଡ ଓଭର କରିବେ। ତାପରେ ହାଇକୋର୍ଟଙ୍କ ସହମତି ଯେହେତୁ କୁହାଯାଇଛି, ତେଣୁ ମୁଁ ଭାବୁଛି ବିଭୁ ରଞ୍ଜନ ଏବେ ସମ୍ପୂର୍ଣ୍ଣ ଭାବେ ବଲଟି ଏବେ ହାଇକୋର୍ଟଙ୍କ କୋର୍ଟରେ ଏବେ ବୋଲି।
ନିଶ୍ଚୟ ହାଇକୋର୍ଟଙ୍କ ଉପରେ ନିର୍ଭର କରୁଛି ଏବଂ ସମସ୍ତଙ୍କ ନଜର ରହିବ ହାଇକୋର୍ଟ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌମ୍ୟଜିତ ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏହି ପ୍ରସଙ୍ଗରେ। ଠିକ୍ ଏହି ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବଲାଙ୍ଗୀର ବାର୍ ଆସୋସିଏସନ ସଭାପତି ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରକୃତରେ ସମାଧାନ କେଉଁଠି? କାରଣ ଆମେ କେଉଁ ଜାଗାରେ କରିବା ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଆମେ ନିଜେ ହିଁ ନିର୍ଣ୍ଣୟ କରିପାରୁନେ, ତ ରାଜ୍ୟ ସରକାର କ'ଣ କରିବେ?
ଦେଖନ୍ତୁ, ଆମେ ତ ପ୍ରଥମରୁ ଲାଗିଥିଲୁ ବଲାଙ୍ଗୀରରେ ହେବା ଲାଗି, ଆଉ ବର୍ତ୍ତମାନ ବି ଲାଗିଛୁ ଯେ ବଲାଙ୍ଗୀରରେ କେମିତି ହାଇକୋର୍ଟ ହଉ।
ଆଜ୍ଞା ଆଜ୍ଞା ସାର୍, ଅସୁବିଧା ସେଇଠି ତ ରହିଲା ସାର୍, ଅସୁବିଧା ସେଇଠି,
ହଁ, ଦେଖନ୍ତୁ,
କାରଣ ସମ୍ବଲପୁର କହିବେ ସମ୍ବଲପୁରରେ, ବଲାଙ୍ଗୀର କହିବେ ଆପଣ ବଲାଙ୍ଗୀରରେ।
ନାଇଁ, ସମ୍ବଲପୁର କେତେବେଳେ, ଶୁଣନ୍ତୁ, ସମ୍ବଲପୁର କେତେବେଳେ କହୁନି ସମ୍ବଲପୁରରେ ବୋଲିକିରି।
ଆଜ୍ଞା ହୁଁ
ସମ୍ବଲପୁର କହୁଛନ୍ତି ପଶ୍ଚିମ ଓଡ଼ିଶାରେ।
ହୁଁ
ପଶ୍ଚିମ ଓଡ଼ିଶାରେ କେବଳ ଆମେ କହୁଛୁ ଆମର ଜାଗାରେ ହଉ ବୋଲିକିରି,
ହୁଁ ଆଜ୍ଞା
ଆଉ କୌଣସି ଡିଷ୍ଟ୍ରିକ୍ଟ ତ କହୁନାହାନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ବଲାଙ୍ଗୀରରେ କାହିଁକି ହେବ? ଜୋଗ୍ରାଫିକାଲି ନା ଲୋକଙ୍କ ଆସିବା ସୁବିଧା ହେବ, କ'ଣ ପାଇଁ ବଲାଙ୍ଗୀରରେ ଯଦି ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ହୁଏ କାହିଁକି ହେବ?
ନାଇଁ, ସବୁ ଦୃଷ୍ଟିରୁ ଦେଖିବେ ବଲାଙ୍ଗୀରଟା ହଉଛି ପଶ୍ଚିମ ଓଡ଼ିଶାର ମିଡିଲ ଜାଗା।
ହୁଁ
ତାପରେ ବଲାଙ୍ଗୀର ବାରରୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହାଇକୋର୍ଟକୁ ଯାଇଛନ୍ତି ଜଜ୍ ହେଇକିରି।
ହୁଁ
ବଲାଙ୍ଗୀର ବାରର ଗୋଟେ ଇଣ୍ଟେଲିଜେଣ୍ଟ ବାର ବଲାଙ୍ଗୀର ବାରଟା।
ହୁଁ ହୁଁ
ତାପରେ ଦେଖିବେ ଜୋଗ୍ରାଫିକାଲ ଦୃଷ୍ଟିରୁ, ତାପରେ ଏଇଟା ହଉଛି ଆଦିବାସୀ ତାମାନେ ଏରିଆଟା, ଆଦିବାସୀ ଅଛନ୍ତି, ଏସସି ଏସଟି ସବୁ ମ୍ୟାକ୍ସିମମ୍ ଲୋକ ଅଛନ୍ତି।
ହୁଁ ଆଜ୍ଞା ନିଶ୍ଚୟ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ସହିତ ଏକମତ, ଯଥେଷ୍ଟ ଯୁକ୍ତି ଅଛି ବଲାଙ୍ଗୀରରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ ହେବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ନିର୍ଣ୍ଣୟ କରନ୍ତି ବା ଉପଯୁକ୍ତ ଜାଗା ପଶ୍ଚିମ ଓଡ଼ିଶାର ଅନ୍ୟ କେଉଁଠାରେ ବାଛନ୍ତି ବା ହାଇକୋର୍ଟ ନିର୍ଣ୍ଣୟ ନିଅନ୍ତି, ତାହେଲେ ଆପଣମାନେ ତାକୁ ସ୍ୱାଗତ କରିବେ?
ସ୍ୱାଗତ କରିବୁ ନାହିଁ, ଆମେ ତ ବଲାଙ୍ଗୀର, କେବଳ ଆମେ ବଲାଙ୍ଗୀର ଲାଗି ଲାଗିଛୁ।
ଆଜ୍ଞା ଆଜ୍ଞା, ଯଦି ହେବ ପଶ୍ଚିମ ଓଡ଼ିଶାରେ କେବଳ ବଲାଙ୍ଗୀରରେ ହିଁ ହେବ।
ଆଜ୍ଞା।
ଆଜ୍ଞା, ଏଇଟା କେମିତି ପ୍ରକୃତରେ ଆପଣ ଏଇଭଳି ଆଭିମୁଖ୍ୟ କାହିଁକି ନେଉଛନ୍ତି? କାରଣ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦରକାର।
ଦେଖନ୍ତୁ, ବଲାଙ୍ଗୀରରେ ଏଇ ଯୋଉ ହାଇକୋର୍ଟର କଥାଟା, ବଲାଙ୍ଗୀରରେ ପାଟନା ଷ୍ଟେଟ ଟାଇମରେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ଥିଲା।
ହୁଁ ଆଜ୍ଞା
ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେଇ ସମୟରେ ମାର୍ଜର ଅଫ ଷ୍ଟେଟ ଟାଇମରେ ସେଇ ହାଇକୋର୍ଟଟା କଟକରେ ଯାଇକିରି ମିଶିଲା।
ହୁଁ ଆଜ୍ଞା, ଠିକ୍ ଅଛି ସାର୍, ବହୁତ ବହୁତ ଯୁକ୍ତି ଅଛି, ମୁଁ ତାକୁ ସବୁ ଗ୍ରହଣ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ଉପଯୁକ୍ତ ଜାଗା ବା ଉପଯୁକ୍ତ ଜମି ଅନ୍ୟ କୌଣସି ଜାଗାରେ ପାଆନ୍ତି, ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ, ଏବଂ ରାଜ୍ୟ ସରକାର ବା ହାଇକୋର୍ଟ ଅନୁଭବ କରନ୍ତି କି ପ୍ରକୃତରେ ଏଇ ଜାଗା ହେଲେ ଉପଯୁକ୍ତ ଜାଗା ହେବ, ତ ଆପଣମାନେ ତାକୁ ସ୍ୱାଗତ କରିବା କଥା।
ହଁ, ନାଇଁ, ଆମେ ଭାବୁଛୁ ଯେହେତୁ
ସମସ୍ତଙ୍କର ସୁବିଧା ପାଇଁ ନା ଆଜ୍ଞା, କେବଳ ବଲାଙ୍ଗୀରବାସୀଙ୍କ, କେବଳ ବଲାଙ୍ଗୀର ଜିଲ୍ଲା ଲୋକଙ୍କ ପାଇଁ ନୁହେଁ ନା
ନାଇଁ, ଆମ କହିବା ମାନେ ବଲାଙ୍ଗୀର ଛଡା ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ଆମ ଜାଗାରେ ହଉ ବୋଲି ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଭବାନୀପାଟଣା କହୁଛନ୍ତି,
ଆଜ୍ଞା।
ଆଉ କୌଣସି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ କହୁନାହାନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କହୁନାହାନ୍ତି, ସୋନପୁର ଡିଷ୍ଟ୍ରିକ୍ଟରେ କହୁନାହାନ୍ତି, କୌଣସି ଜାଗାରେ କହୁନାହାନ୍ତି।
ନିଶ୍ଚୟ। ଆଜ୍ଞା, ନିଶ୍ଚୟ। କାରଣ ଆଜ୍ଞା, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। କାରଣ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦରକାର ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ। ସେଇଟା ବଲାଙ୍ଗୀରରେ ହୋଇପାରେ, ସମ୍ବଲପୁର ହୋଇପାରେ, କଳାହାଣ୍ଡି ହୋଇପାରେ, ସୁନ୍ଦରଗଡ଼ ହୋଇପାରେ, ବରଗଡ଼ ମଧ୍ୟ ହୋଇପାରେ, ଯେକୌଣସି ଜାଗାରେ ହୋଇପାରେ। ପଶ୍ଚିମ ଓଡ଼ିଶାବାସୀଙ୍କର ସୁବିଧା ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେ ଜାଗାରେ ବା ଯେକୌଣସି ଜାଗାରେ କରିପାରନ୍ତି। ଏବଂ ଆମେ ଆଶା କରିବା କେବଳ ବଲାଙ୍ଗୀର ବାର ଆସୋସିଏସନ୍ ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ବାର ଆସୋସିଏସନ୍ ରାଜ୍ୟ ସରକାର ବା ହାଇକୋର୍ଟ ଯେଉଁ ନିର୍ଣ୍ଣୟ ନେବେ ତାକୁ ସ୍ୱାଗତ କରିବେ। କେବଳ ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ।